ପୁଣି ଦେଖିବାକୁ ମିଳିଛି ଡାକ୍ତରଖାନାରେ ଅବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମରେ ଯଶୋବନ୍ତ ଜେନା କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଥମେ ଆଇଏନ୍ସି କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲା। ମାତ୍ର ଚାନ୍ଦପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ବେଳେ ତାଙ୍କର ମୃତ୍ୟୁ ଘଟିଛି।
ଏ ଘଟଣା ଉପରେ କ'ଣ କହିବି? ମୋ ପୁଅକୁ ତ ଆଣିଲି ଟାଙ୍ଗୀ, ଟାଙ୍ଗୀରେ କୋଭିଡ ବୋଲି କହିଲେ, ତାକୁ ନେଇକି ଗଲି ଆଇଏନ୍ଏସ୍ ଚିଲିକା। ଆଇଏନ୍ଏସ୍ ଚିଲିକାରେ ମୁଁ ଛାଡ଼ି ଦେଇକି ଆସିବା ପରେ ପରେ କେତେବେଳେ ଏଠିକି ଆଣିଛନ୍ତି ହେରି ମୁଁ ଜାଣିନି। ତାପରେ ଏଠିକି ଆସିଲା ପରେ ମୋ ପୁଅ କହିଲା, ବାବା, ମୋତେ ବର୍ତ୍ତମାନ ଚାନ୍ଦପୁର ମେଡିକାଲରେ ଆଣିଛନ୍ତି ହେରି ସନ୍ଧ୍ୟାବେଳେ କହିଲା। ତାପରେ ରାତିରେ 12ଟା 15ରେ ମୋତେ ଫୋନ କଲା, ବାବା, ଏଠୁ ମୋତେ ନେଇଯାଅ, ନହେଲେ ଏଠି ମୋତେ ମାରିଦେବେ, ଏଠି ବାଡ଼ିଆ ପିଟା କରୁଛନ୍ତି। ମୋ ପାଖେ ତା କଲ୍ ରେକର୍ଡ ବି ଅଛି।
ଗଲା କାଲି?
ନାଇଁ, ରବିବାର ଦିନ ରାତି 12ଟାରେ। ତା ପରଠୁ ତା ମୋବାଇଲ ଛଡେଇକି ନେଇଯାଇଛନ୍ତି। ଏବେ ହେଇଠି ଚିନାର ସାର୍ଙ୍କୁ ଫୋନ କଲି ଯେ ସେ କହୁଛନ୍ତି କଣ ମୋବାଇଲଟା ମିଳୁଛି, ଇୟର କର୍ଡ ଆଉ ମିଳୁନି ଚାର୍ଜର। ତେଣୁ ଏଇଭଳିଆ ଅବସ୍ଥା। ଆଚ୍ଛା, ମତେ ଏତେବେଳ ପର୍ଯ୍ୟନ୍ତ ବି ଜଣଉନାହାନ୍ତି ମୋ ପୁଅର ଡେଡ୍ ହେଇଛି ବୋଲି।
ଆପଣଙ୍କ
ଅଲଗା ଜାଗାରୁ ଶୁଣିଛି।
ପୁଅର ନାଁ କ'ଣ?
ମୋ ନାଁ ଯଶୋବନ୍ତ ଜେନା।
ଯଶୋବନ୍ତ ଜେନା।
20 ବର୍ଷ।
ଆଡମିସନ କେବେ ହେଇଥିଲେ?
ଆଡମିସନ ଏଠି ହେଇଥିଲା 23 ତାରିଖ।
23 ତାରିଖ। ଆପଣଙ୍କୁ ବର୍ତ୍ତମାନ ଯାଏଁ ବି କିଛି ଜଣେଇ ନାହାନ୍ତି?
ନା, ମୁଁ ଏବେ ଫୋନ ତାଙ୍କୁ କଲି ଓଲଟି। ମୁଁ କହିଲି, ମୋର ତ ରେଜିଷ୍ଟ୍ରେସନ ନମ୍ବର ତମ ପାଖରେ ଅଛି, ମୁଁ ଇଆଡୁ ସିଆଡୁ ଶୁଣିକି କଣ ଆସିଛି 5ଟା ବେଳକୁ, ମତେ କାହିଁ ଜଣେଇନ? ନା ଆଜ୍ଞା, ଆପଣଙ୍କର କି ରିଲେଟିଭ ତାକୁ ଜଣେଇ ଦେଇଥିଲୁ, ସେ ତ ଆପଣଙ୍କୁ କହିଥିବେ, ଆଉ କଣ କରିବୁ। ଆଉ ଚିନାର ସାର୍ଙ୍କୁ ପଚାରିଲେ ସେ କହୁଛନ୍ତି, ହଁ ହଁ, ଆପଣଙ୍କର କାଲି ଫୋନ ଆସିଥିଲା, ସବୁଆଡୁ ସବୁ ହେଇଥିଲା ଯେ ଆଉ ମୋ ହାତରେ କିଛି ନାହିଁ, ମୁଁ କଣଟା କରିପାରିବି? ସେ ତ
ଗତକାଲି ଦିନ 1 ଘଣ୍ଟା ସମୟରେ ମୃତକଙ୍କ ସମ୍ପର୍କୀୟ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ଆସି ପୁଅର ଦେହ କେମିତି ଅଛି, କିଭଳି ଚିକିତ୍ସା ଚାଲିଛି ପଚାରି ବୁଝିଥିଲେ ଏବଂ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ନେଇ ଚିକିତ୍ସା କରିବାକୁ କହିଥିଲେ। ମାତ୍ର ଡାକ୍ତର ତାଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ। ମେଡିକାଲ କଣ୍ଟ୍ରୋଲ ରୁମ୍ରୁ ମୃତକଙ୍କ ପିଇସି ପାଖକୁ ଫୋନ୍ ଯାଇଥିଲା, ଯଶୋବନ୍ତ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚି ଡାକ୍ତରଙ୍କଠାରୁ ପଚାରି ବୁଝିଥିଲେ। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ମୃତକଙ୍କ ପିଇସି ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।